ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଏକ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟି ନୂଆ କରି ଆସିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଟିକେ ମୋତେ ଭିଡ଼ିଓଟି ଯିଏ ନୂଆ କରିକି ଆସିଥିବାରୁ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭିତରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଗେଟି ଖୁଣ୍ଟୁଛି। ଆଉ ଦେଖନ୍ତୁ, ଗେଟି ଖୁଣ୍ଟୁଛି ମୁଁ। ଆଉ ଦେଖିପାରୁଥିବେ। ଆଉ ଯିଏ ଏବେ ଗେଟି ଖୁଣ୍ଟୁଥିବାର ମଜା ଯିଏ ନେଇଥିବେ, ମୋତେ କମେଣ୍ଟ କରିବେ ଆଉ ସେୟାର ବି କରିବେ। ଦେଖନ୍ତୁ, ବହୁତ ଗୁଡ଼ାଏ କାମ ବି ଅଛି ମୋର। ଆଉ ଏବେ ରମ୍ପଣାରେ ରାମ୍ପୁଛି, ଦେଖିପାରୁଥିବେ। ରମ୍ପଣାରେ ରାମ୍ପିବାର ମାନେ କ'ଣ କି, ଏ ଯେଉଁ ବାଲି ଫାଲି ସବୁ ଚଢ଼ି ଯାଇଛି, ସେ ବାଲିରେ ସବୁ ଏକାଠି ହେଇଯାଉଛି, ବାଲି ସବୁ ତଳକୁ ପଳାଉଛି। ଆଉ ଯେତିକି ମେଟାଲ ଫେଟାଲ ରହିଲା ସବୁ ମୁଁ ଇଏ କରିଦେଉଛି, ବାଛି ଦେଉଛି। ମେଟାଲ ବାଛି ସାରିଲା ପରେ ମୁଁ ଘରକୁ ନେଇକି ଯିବି। ଘରକୁ ନେଇ ସାରିଲା ପରେ ଘରେ ଆମର ଯେଉଁ ମେଜିଆ ହେଉଛି, ସେ ମେଜିଆରେ ପଡ଼ିବ। ଦେଖିପାରୁଥିବେ, ମାନେ ମେଟାଲ ଖୁଣ୍ଟା କୋଳା ହେଉଛି। ଦେଖିପାରୁଥିବେ କେତେ କଷ୍ଟ। ଆଉ କାମ ଯିଏ କରିଛନ୍ତି ଜାଣିପାରୁଥିବେ ମେଟାଲ ଖୁଣ୍ଟିବାର କେତେ କଷ୍ଟ। କାମ ଯିଏ ଜାଣିଥିବ ଭାଇମାନେ, ତୁମେ ଜାଣିଥିବ ଆଉ ମେଟାଲ ଖୁଣ୍ଟିବା କେତେ କଷ୍ଟ ଆଉ ଘର କାମ କରିବା କେତେ କଷ୍ଟ ହେଉଥିବ। ଆଉ ଦେଖନ୍ତୁ, ଖୁଣ୍ଟି ମୁଁ ବି ଖୁଣ୍ଟି ସାରିଲିଣି। ଆଉ ମେଜିଆ ହେବାକୁ ଆମର ବି ହେଇଯିବ। ଆଉ ଯେତିକି ରହିଲା ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ଖୁଣ୍ଟିବାକୁ ଚାଲିଛି। ଦେଖନ୍ତୁ କେତେ କଷ୍ଟ, ରାମ୍ପିବାକୁ ପଡ଼ୁଛି, କେତେ କଷ୍ଟ ଦେଖିପାରୁଥିବେ। ରାମ୍ପିକି ସବୁ ଏକାଠି କରୁଛି, ଏକାଠି କରି ସବୁ ଠୁଳେଇକି ଇଏ କରୁଛି। ଦେଖିପାରୁଥିବେ କେତେ କଷ୍ଟ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଯିଏ କାମ କରିଥିବେ ମୋତେ କହିବେ କମେଣ୍ଟରେ। ଆଉ ଦେଖନ୍ତୁ କେତେ କଷ୍ଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଖୁଣ୍ଟି ସାରିଲିଣି, ଦେଖିପାରୁଥିବେ। ଦେଖନ୍ତୁ, ପଛ କ୍ୟାମେରା କରି ଦେଖେଇଛି। ଦେଖନ୍ତୁ, ଏତିକି ଖୁଣ୍ଟି ସାରିଲିଣି ଅଲରେଡ଼ି, ଆଉ ସବୁ ଅଛି ଏତିକି। ଆଉ ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି। କେତେ କଷ୍ଟ। ଆଉ ଦେଖନ୍ତୁ, ବାଲି ବି ଦେଖନ୍ତୁ, କେତେ ବାଲି ବି ଚଢ଼ି ଯାଇ ଦେଖିପାରୁଥିବେ। ଆଉ ମୁଁ ଏବେ ରାମ୍ପିକି ସବୁ ଇଏ କରୁଛି। ଆଉ କହିବି କ'ଣ, ଆପଣମାନେ କଷ୍ଟ କ'ଣ ଆଉ ତାର ଇଏ କଷ୍ଟ ଜାଣିଥିବ, ସବୁ ଜାଣିଥିବ। ଆଉ ମେଣ୍ଟାଲ ଖୁଣ୍ଟିଆରେ ବି ଥାଏ ସବୁ ଇଏ ବାଟ ବି ଥାଏ। ନିଜ କାମ ଯାଇ କରିବାକୁ ପଡ଼ୁଛି। ମାନେ ଲେବରକୁ ଡାକିଥିଲି ଅଲରେଡ଼ି, ଲେବରକୁ ବି ଡାକିଥିଲି। ଲେବରକୁ ଡାକି ଲେବର ବି ମନା କରିଥିଲେ, କାହିଁକିନା ଲେବରଙ୍କର କାମ ଥିଲା। ଏବେ ବିଲ ବଛା ବଛି କାମ ଜାଣିଥିବେ, ଏବେ ଆମ ଏପଟରେ ବିଲ ବଛା ବଛି କାମ ହେଇଗଲାଣି। ଆଉ ଅଲରେଡ଼ି ବି ବିଶ୍ୱାସ କରିବେନି, ଯାହାକୁ ଡାକିଲେ ବି ସେ ଆସୁନାହାନ୍ତି, କାହିଁକି ନା ଦେଖିପାରୁଥିବେ ଏତେ ଗୁଡ଼ାଏ କାମ କରିବାକୁ ପଡ଼ୁଛି ନିଜେ। ଘରକୁ ଘର ମେଜିଆ ହେଉଛି ଅଲରେଡ଼ି। ମେଟାଲ ମେଜିଆ ହେଲା ପରେ କିଛି ରଡ଼୍ ଅଛି, ରଡ଼କୁ କାଟିକି ଆଉ ଚିପ୍ସ ମେଜିଆ ଦିଆଯିବ, କାହିଁକି ନା ଆକୁ ନେଇକି ନ ରଖିଲା ମାନେ ଘର ପାଖରେ ଗୋଟେ ସେଫ୍ଟି କରିବା ଦରକାର। ମାନେ ଗୋଟେ ଜାଗାରେ ସିଫ୍ଟ ହେଇ ରହିନେ, ମାନେ ମେଟାଲ ଗୋଟେ ଜାଗାରେ ସିଫ୍ଟ ହେଇ ରହିନେ କାମକୁ ବି ଭଲ ହେବ। ମାନେ ଏତେ ଦୂର ବୋହିକି ନେଇକି ଗଲେ ଘରକୁ, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ କଷ୍ଟ ହେଉଛି। କାହିଁକିନା କଷ୍ଟର ବି ଗୋଟେ ମୂଲ୍ୟ ଥାଏ। ଗୋଟେ ମଣିଷ ଯଦି କଷ୍ଟ କରିବ, 12 ଘଣ୍ଟା ଖଟିକି ଆସି ଜଣେ କଷ୍ଟ କରିବ, ତା କଷ୍ଟର ଫଳ ବି ମିଳିଥାଇପାରେ। କାହିଁକିନା କଷ୍ଟର ଯିଏ କଷ୍ଟ ଜାଣିଥାଏ, ମେଟାଲ ଖୁଣ୍ଟିବାର କଷ୍ଟ କ'ଣ ଜାଣିଛି ଅଲରେଡ଼ି। ମାନେ ଯିଏ ଭିଡ଼ିଓଟି ନୂଆ କରି ଆସିଥିବାରୁ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଗ ଭିଡ଼ିଓରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଘରେ ଆସି ପହଞ୍ଚିଗଲି, ମୋର ସବୁ କାମ ସରିଗଲା। ଏବେ ଆସି ଘରେ ପହଞ୍ଚିଲି। ଆଉ କ'ଣ କହିବି, ଭିଡ଼ିଓ ବି ବହୁତ ବଡ଼ ହେଲାଣି, ଏବେ ଏଣ୍ଡ କରୁଛି। ଆଉ ସାଙ୍ଗମାନେ ଯଦି ନୂଆ କରିକି ଭିଡ଼ିଓକୁ ଆସିଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ।